ୟୁରୋ କିଡ୍ସ ଆନୁକୂଲ୍ୟରେ ଜାତୀୟ ବାଳିକା ଦିବସ ପାଳିତ। ବାଳିକା ଭ୍ରୂଣ ହତ୍ୟା ରୋକିବା ନିମନ୍ତେ ତଥା ନାରୀ ସଶକ୍ତିକରଣ କରିବା ନିମନ୍ତେ 2008 ମସିହାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 24 ତାରିଖରେ ଜାତୀୟ ବାଳିକା ଦିବସ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ପାଳିତ ହୋଇଆସୁଛି। ସେହି କ୍ରମରେ ଆଜି ଛତ୍ରପୁରସ୍ଥିତ ୟୁରୋ କିଡ୍ସ ବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ରଙ୍କ ସହଯୋଗରେ ତଥା ଛତ୍ରପୁର ଓକିଲ ସଂଘର ସଭାପତି ପ୍ରଦୀପ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ସ୍ଥାନୀୟ ୟୁରୋ କିଡ୍ସ ବିଦ୍ୟାଳୟରେ ଆଜି ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି କ୍ରମରେ ଆଜି ସର୍ବପ୍ରଥମେ ବିଦ୍ୟାଳୟର ଏକାଡେମୀ ନିର୍ଦ୍ଦେଶକ ପ୍ରମୋଦ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ କୁମାରୀ ସାହୁ ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ପରେ ଶ୍ରୀ ପାଢ଼ୀ ନିଜର ଅଭିଭାଷଣରେ ରାଷ୍ଟ୍ର ନିର୍ମାଣରେ ନାରୀର ଭୂମିକା କଥା କହିଥିବା ବେଳେ ଅନ୍ୟତମ ଅତିଥି ତଥା ଶଙ୍କର ଚକ୍ଷୁ ଚିକିତ୍ସାଳୟର ଲୋକସମ୍ପର୍କ ଅଧିକାରୀ ତଥା ବରିଷ୍ଠ ଓକିଲ ବି ଶ୍ରୀନିବାସ ଉପସ୍ଥିତ ଥିବା ପିଲାମାନଙ୍କୁ ଭବିଷ୍ୟତରେ ଭଲ ନାଗରିକ ହେବା ନିମନ୍ତେ ଉପଦେଶ ଦେଇଥିଲେ। ପରେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର କିଛି ନୂଆ କରି ଇତିହାସରେ ଅଲିମ୍ପିଆନ ମନୁ ଭାକରଙ୍କ ଭଳି ନିଜର ପରିଚୟ ସୃଷ୍ଟି କରିବାକୁ କହିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।